ମକର ଆସିଲେ ଆମେ ଘରେ ରାଶି ଯାଉ ତା ସହିତ ଘାଣ୍ଟ ତରକାରୀ କରିକିନା ଖାଇଥାନ୍ତି। ଆସନ୍ତୁ ଆଜି ସେଇ ରାଶି ପକେଇକି ରାଶି ଯାଉ ଆଉ ଘାଣ୍ଟ ତରକାରୀ କରିଥିଲେ, ସେଇଟା ନେଇ ଆଜି ଭିଡ଼ିଓ ଆଣିଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ ଅତି ସହଜରେ ଘରେ କେମିତି ଆମେ ରାଶି କରିପାରିବା ପୁରା ସହଜରେ। ଆଉ ଦେଖିବା ପାଇଁ ଯେମିତି ହେଇଥାଏ, ଖାଇବା ପାଇଁ ସେମିତି ଟେଷ୍ଟି ହେଇଥାଏ, ବହୁତ ଭଲ ଲାଗିଥାଏ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଆସନ୍ତୁ ଦେଖିବା ନ କରିନା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଭିଡ଼ିଓ। ତାହେଲେ ଆସନ୍ତୁ ଆମେ ଷ୍ଟାର୍ଟ କରିଦେବା। ଯାଉ ପାଇଁ ପ୍ରଥମେ ଦରକାର ଆମର ଚାଉଳ, ତା ସହିତ ଦରକାର କିଛି ରାଶି। ପ୍ରଥମ ମୁଖ୍ୟ ଜିନିଷ ହେଇଥାଏ ଚାଉଳକୁ ରାଶି। ଏବେ ଦେଖନ୍ତୁ, ମୁଁ ଏଇ କପରେ ମାପିକି ଚାଉଳ ପୁରା 250 300 ଗ୍ରାମ ପାଖାପାଖି ଚାଉଳ ନେଇଯାଇଛି ଗୋଟେ କପ୍, ତାପରେ ଅଧା ନେଇଯାଇଛି ରାଶି। ଦେଖନ୍ତୁ, ମୁଁ ଚାଉଳ ଯେତିକି ନେଇଛି ତାର ଅଧା ନେଇଯାଇଛି ରାଶି। ପ୍ରଥମେ ଚାଉଳକୁ ଆମେ ଭିଜେଇ ଦେବା। ଭିଜେଇ ମାନେ ଧୋଇଦେବା ଭଲ ଭାବରେ, ଗୋଡ଼ି ଥିବ ବାଛିଦେବା ତାକୁ। ଆଉ ଭିଜେଇ ଦେଲେ ବି ଚାଉଳଟା ଶୀଘ୍ର ହିଁ ହେଇଯାଏ। ଆଉ ଏ ରାଶି ଯାଉ ପାଇଁ ପ୍ରଥମେ ଆପଣ ନୂଆ ଚାଉଳ ନେବେ। ପୁରୁଣା ଚାଉଳ ହେବ, କିନ୍ତୁ ନୂଆ ଚାଉଳ କଲେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମେ ଗ୍ୟାସ୍ ଉପରେ ଗୋଟେ ଡେକ୍ଚି ବସାଇ ଦେଲେ, ସେଥିରେ ଆମେ ଟିକେ ଘିଅ ପକାଇଦେବା ଆଉ ତେଜପତ୍ର ଜିରା ଫୁଟାଇଦେବା। ଆପଣଙ୍କ ପାଖରେ ଯଦି ଘିଅ ନାହିଁ, ତାହେଲେ ଆପଣ ଖାଲି ପାଣି ଦେଇକିନି ପାଣି ଗରମ ହେଲା ପରେ ବି ଚାଉଳକୁ ପକାଇ ପାରିବେ। କିଛି ନ ଫୁଟିଲେ ବହୁତ ଭଲ ବି ଲାଗିବ। ଏ ଚାଉଳଟା ଏତେ ଟେଷ୍ଟ ଲାଗିଥାଏ, ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଜିରା ଆଉ ତେଜପତ୍ର ଦେଲାଣି, ଫୁଟିଗଲାଣି। ଏବେ ପାଣି ଦେଇଦେବା। ଆମର ପୁରା ଚାଉଳ 300 ଗ୍ରାମ ପାଖାପାଖିକି ମୁଁ ନେଇଯାଇଛି ପାଣି। ଦେଖନ୍ତୁ, ଏ କଂସାରେ କଂସାଏ ପାଣି ନେଇଛି ଆଉ ଗ୍ଲାସ୍ରେ ଗ୍ଲାସ୍ ପାଣି ନେଇଛି। ମାନେ ମା ପଇସାରେ ଗୋଟେ ବଡ଼ ଗ୍ଲାସ୍ରେ 3 ଗ୍ଲାସ୍ ପାଣି ମୁଁ ନେଇଛି। ଆପଣଙ୍କର ଚାଉଳ କେତିକି, ନୂଆ ନା ପୁରୁଣା, ସେଇ ଅନୁସାରେ ପାଣିଟା ଖାଇବ, ଆପଣ ଦେଖିକି ନେବେ। ନୂଆ ଚାଉଳ କଲେ କମ୍ ପାଣି, ପୁରୁଣା ଚାଉଳ କଲେ ଅଧିକ ଟିକେ ପାଣି ଦରକାର। ତାକୁ ଏବେ ଘୋଡ଼େଇକି ଛାଡ଼ି ଦେଇଛି ପାଣି ଗରମ ପାଇଁ। ତା ଭିତରେ ଚାଲନ୍ତୁ ଯିବା, ରାଶିକି ଆମେ ବାଟିଦେବା। ଏଠି ଆମେ ରାଶିକି ବାଟିକି ନେଇଛି। ବଟା ରାଶିଟା ଆମର ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଭାଜିକି ମୁଁ କେବେ ନେଇନି, କିନ୍ତୁ ମାନେ ଏମିତି କଞ୍ଚା ରାଶିକି ପୁରା ବାଟିକି ନେଇଛି, ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, 2-3 ଥର ଭଲ ଭାବେ ଧୋଇ ଦେଇଛି ଯେଉଁ ଚାଉଳକୁ, ତାପରେ ଗଡ଼ି ବାଛିକି ରଖିଦେଇଛି। ଏବେ ଦେଖନ୍ତୁ, ପୁରା ପାଣି ଗରମ ହେଇଗଲାଣି। ଏହି ସମୟରେ ଆମେ ପକାଇଦେବା ଚାଉଳ। ପାଣିଟା ହିଁ ଗରମ ହେଲେ ଚାଉଳ ପକାଇ, ପାଣିଟା ଆମର ସାଇଁ ସାଇଁ ହେଲାଣି, ସେଇ ସମୟରେ ମୁଁ ଚାଉଳ ହିଁ ପକାଇଛି। ଏବେ ଦେଖନ୍ତୁ, ଚାଉଳ ପକାଇକି ମୁଁ ସାଙ୍ଗେ ସାଙ୍ଗେ ଡଙ୍କି ଲଗେଇ ଦେଇଛି, କାହିଁକି ନା ଯେହେତୁ ନୂଆ ଚାଉଳଟା ସାଙ୍ଗେ ସାଙ୍ଗେ ବିଣ୍ଡା ଧରିଦେବ। ଆପଣ ତାକୁ ଟିକେ ଭଲ ଭାବେ ଖେଳେଇବେ। ଏବେ ଦେଖନ୍ତୁ, ଢାଙ୍କୁଣୀ ଆମେ ଅଧା ରଖିକି ଦେଇଦେଲେ ଘୋଡ଼େଇ। ଏବେ ଯେଉଁ ରାଶିଟା ବାଟିକି ଆଣି ଦେଖନ୍ତୁ, ବେଶୀ ଚିକଣ ପୁରା କରିବେନି, ଟିକେ ଦରଖଣ୍ଡ ଥିବ, ମାନେ 3 ଭାଗ ବାଟିଦେବେ, ଗୋଟେ ଭାଗ ଥିବ ସେମିତି। ବହୁତ ଭଲ ଲାଗିବ ଖାଇବା ପାଇଁ, ତା ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ସେ ଜାଉଟା ହିଁ ପୁରା କ୍ଷୀରିଆ କ୍ଷୀରିଆ ଲାଗେ, ବହୁତ ଭଲ ଲାଗେ ଖାଇବା ପାଇଁ। ଏଠି ବି କ୍ଷୀରର ଆବଶ୍ୟକତା ନାହିଁ। ଯଦି ଆପଣ କ୍ଷୀର ପକାଇବା ପାଇଁ ଚାହିଁବେ, ତାହେଲେ ପାଣି ବଦଳରେ ଆପଣ ବି କ୍ଷୀର ଦେଇପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଏବେ ଦେଖନ୍ତୁ, ଭଲ ଭାବେ ଗୋଳେଇ ସାରିଲେଣି, ଫୁଟିବା ଆରମ୍ଭ ହେଇଗଲାଣି। ଚାଉଳ ଟିକେ ଫିଟିବା ପର୍ଯ୍ୟନ୍ତ ଫୁଟେଇବା। ଦେଖନ୍ତୁ, ମାନେ ଆମର ଭାତ ଯେମିତି ଫୁଟେ ସେମିତି ଫୁଟେଇ ଦେଲେ। ଏଇ ସମୟରେ ମୁଁ ନଡ଼ିଆ ପକାଇ ନଥିଲି, ନଡ଼ିଆଟାକୁ ପକାଇଦେଲି। ଆପଣ ଯଦି ପାଣି ଫୁଟିବା ପାଇଁ ଥିବ, ପାଣି ସମୟରେ ବି ନଡ଼ିଆଟା ପକାଇ ପାରିବେ। ଏବେ ଦେଖନ୍ତୁ, ତାପରେ ଭଲ ଭାବେ ଆମେ ପୁରା ଗୋଳେଇ ଦେଉଛି। ଯେତେବେଳେ ମାନେ ଚାଉଳଟା ଅଧା ଫିଟିଯିବ, ସେଇ ସମୟରେ ଆପଣ ଲୁଣ ପକାଇବେ। ଆକୁ ବେଶୀ ଘୋଡ଼େଇବେନି, ଘୋଡ଼େଇଲେ ଉତରିଯିବ। ଆପଣ ଦେଖିକି ନେବେ ଆଉ ଲୁଣଟା ନିଜ ଅନୁସାରେ ପକାଇବେ। ଯେହେତୁ ମୁଁ ଚାଉଳ ନେଇଛି 300 ଗ୍ରାମ ପାଖାପାଖି ଚାଉଳ ମୁଁ ନେଇଛି, ସେଇ ଅନୁସାରେ ମୁଁ ଲୁଣ ପକାଇଛି। ଆପଣ ଚାଉଳ ପରିମାଣ କେତେ ନିଅନ୍ତି, ସେଇ ଅନୁସାରେ ନେବେ, ଲୁଣ ପକାଇବେ। ଦେଖନ୍ତୁ, ମୁଁ 300 ଗ୍ରାମ ଚାଉଳ ପାଇଁ ମୁଁ 150 ଗ୍ରାମ ପାଖାପାଖି ରାଶି ନେଇଯାଇଛି। ଆଉ ବାଟି ତ ଆଣି ସାରିଲେଣି। ଏବେ ଦେଖନ୍ତୁ, ପୁରା ଭାତ ଫିଟିବା ଆରମ୍ଭ ହେଇଗଲାଣି। ମାନେ ଭାତ ପୁରା ଦେଖନ୍ତୁ ଏବେ ହେଇଗଲାଣି, ଅଧା ପୁରା ହେଇଗଲାଣି। ଏହି ସମୟ ଆମେ ଯେଉଁ ରାଶି ବାଟିକି ରଖିଛୁ ତାକୁ ପକାଇବା, କାହିଁକି ନା ରାଶିଟା ବି ସିଝିବା ଦରକାର ନା, ନ ସିଝିଲେ ଭଲ ଲାଗିବନି, ଜାଉଟା ଖାଇବା ପାଇଁ ଭଲ ଲାଗିବନି। ଏବେ ଦେଖନ୍ତୁ, ସେ ରାଶିକି ମୁଁ ଧୋଇ ଧୁଆକିନା ପୁରା ରଖିଦେଇଛି, ପୁରା ଗ୍ରାଇଣ୍ଡର ଖୋଳକୁ ପୁରା ଧୋଇକି ସେଥିରେ ଏକାଠି କରିଦେଲି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ରଖିକିନା ମୁଁ ତାକୁ ରାଶିକି ଭଲ ଭାବେ ଯାଉ ସହିତ ମାନେ ପୁରା ମିଶାଇ, ପୁରା ଚାଉଳ ସାଙ୍ଗରେ ମିଶାଇ ଦେଉଛି। ଏବେ ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଆସିଲା। ଏଇ ଜାଉଟା ସାଧାରଣତଃ ଭାବେ ବାସିକି ବେଶୀ ଭଲ ଲାଗିଥାଏ ଖାଇବା ପାଇଁ। ଆପଣ ସାଙ୍ଗେ ସାଙ୍ଗେ ଅପେକ୍ଷା ଦେଖିବେ ବାସିକି ଖାଇବା ପାଇଁ କାଟି କାଟିକିନା ଖାଇବେ ଚାମଚରେ, ଆଉ ବହୁତ ହିଁ ଭଲ ଲାଗିଥାଏ ଖାଇବା ପାଇଁ, ଯଦି ଠିକ୍ରେ ଭାଗ ମାପରେ ଜିନିଷଟି ହେଇଥାଏ। ଏବେ ଦେଖନ୍ତୁ, ପ୍ରାୟ ଏମିତି ଭଲ ଗୋଳଉଛେ। ଆଉ ଏବେ ଦେଖନ୍ତୁ, ପୁରା ପାଣି ବି ମାନେ ଆମର ମରିନି, ଆମେ ଚିନି ଆହୁରି ପକେଇନି, ଏଠି ଚିନି ପକେଇବା ଏବେ। ଏବେ ଦେଖନ୍ତୁ, ମୁଁ ଗୋଟେ କପ୍ ଚିନି ନେଇଯାଇଛି। ଚିନିଟା ପ୍ରାୟତଃ 200 ଗ୍ରାମ ପାଖାପାଖି ଚିନି ଏଠି ଅଛି।
ଆଉ ଟିକେ ମିଠା ହେଲେ ଜାଉଟା ଖାଇବା ପାଇଁ ଭଲ ଲାଗେ। ଆପଣ ଚିନି ବଦଳରେ ଗୁଡ଼ ପକାଇ ପାରିବେ। ଯଦି ଗୁଡ଼ ନେବେ, ତାହେଲେ ଆପଣ ପାଣିକି ନଡ଼ିଆକୁ ଆଗେ ଫୁଟେଇବେ, ତାପରେ ଚାଉଳକୁ ପକାଇବେ, ସେଥିରେ ବହୁତ ଭଲ ଲାଗିବ ବି। କିନ୍ତୁ ଆମ ଘରେ ଗୁଡ଼ରେ ଯାଉ ଖାଇ ଆଉ ଖାଇବା ଅପେକ୍ଷା ଚିନିରେ ବେଶୀ ଭଲ ପାଆନ୍ତି, ତେଣୁକରି ମୁଁ ଚିନିରେ କରିଦେଇଛି। ଆଉ ବହୁତ ବି ଭଲ ଲାଗୁଥିଲା ଖାଇବା ପାଇଁ। ଏବେ ଦେଖନ୍ତୁ, ପୁରା ଭଲ ଫୁଟିବା ପାଇଁ ଛାଡ଼ିଦେବା। ସେ କେମିତି ପୁରା ଫୁଟିବା ଆରମ୍ଭ ଦେଖନ୍ତୁ ଏବେ ହେଇଗଲାଣି। ଆଉ ଦେଖନ୍ତୁ, ଚାଉଳ ପୁରା ମିଶିଗଲାଣି। ଯେହେତୁ ନୂଆ ଚାଉଳ ବି ଶୀଘ୍ର ହେଇଯାଏ। ମାତ୍ର ଆମର ମୋତେ ଲାଗିଥିଲା 20 ମିନିଟ୍ ଭିତରେ ମୋର ଜାଉ ବି ରେଡ଼ି ହେଇଗଲା। ସବୁ ଜିନିଷ ୟୁଜ୍ କରିକି କଲା ଟିକେ ମୋର ସବୁ ଏକାଥରକେ ରେଡ଼ି ହେଇଗଲା। 20-25 ମିନିଟ୍ ମୋତେ ଲାଗିଥିଲା। ଆଉ ବହୁତ ବଢ଼ିଆ ହିଁ ଲାଗୁଥିଲା, ବାସିକି ଖାସ୍ ଲାଗୁଥିଲା। ଭାବୁଛି ଆଜି ବହୁତ ଆପଣଙ୍କ ହେଲ୍ପ ହେବ। ଯଦି ହେଲ୍ପ ହୋଇଥାଏ, ନିହାତି ପ୍ଲିଜ୍ ଚ୍ୟାନେଲକୁ like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବେ ଅଲ୍ କରିଦେବେ। ଏବେ ଦେଖନ୍ତୁ, ଚିନି ଦେଲା ପରେ ପାଣିଟା ଭଲ ଭାବେ ମାରିବେ ପୁରା। ଦେଖନ୍ତୁ, ଲୋ ଜାଳ କରିକି ମୁଁ ପାଣିଟା ମାରିଛି। ଦେଖନ୍ତୁ, ପାଣିଟା ବି ମରିନି। ପାଣି ଚିନିର ପାଣିଟା ବାହାରିଥାଏ, ସେଇ ଅନୁସାରେ ଆପଣ ପାଣି ଟିକେ ମାରିବେ, ନହେଲେ ପାଞ୍ଚିଆ ଲାଗିବ, ଜିନିଷଟା ପଟକିଯିବ, ଭଲ ଲାଗିବନି ଖାଇବା ପାଇଁ। ଏବେ ଦେଖନ୍ତୁ, ପୁରା 5 ମିନିଟ୍ ହେଇଗଲାଣି, ପାଣି ପୁରା ଆମର ମରିଗଲା। ଆଉ ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଏବେ ଦେଖନ୍ତୁ, ତା 5-10 ମିନିଟ୍ ପରେ ମୁଁ ଦେଖେଇଛି ଏଠି ଆପଣଙ୍କୁ। ଏଇ ଯେଉଁ ସରଟା ବାହାରେ ଏଇ ଯେଉଁ ଜାଉର, ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ।
ଏବେ ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ିଦେଲି। ଆଉ ଚାଲନ୍ତୁ ଯିବା, ତାକୁ ଥଣ୍ଡା କରିକି ଛାଡ଼ିଦେବା। ଥଣ୍ଡା ହେଲେ ଖାଇବା ବହୁତ ମଜା ଆସିଯିବ। ଆଉ ତାହେଲେ ଆପଣ ଡେରି ନକରି ମକର ସଂକ୍ରାନ୍ତି ମକର ଜାଉ ସହିତ ମକର ଘାଣ୍ଟ ବି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କ ଆଡ଼େ କରନ୍ତି ନା ନାହିଁ, କମେଣ୍ଟ ବକ୍ସରେ କହିବେ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ଆପଣଙ୍କର ଏଇ ଜିନିଷ ଅଛି ନା ନାହିଁ, ନିହାତି କମେଣ୍ଟ ବକ୍ସରେ କହି ରଖୁଛି, ଧନ୍ୟବାଦ।